ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବୋପରି ଆପଣ ସମସ୍ତଙ୍କୁ ସର୍ବପ୍ରଥମେ ମୋ ଚ୍ୟାନେଲରେ ମୁଁ ସ୍ୱାଗତ କରୁଛି। ମୁଁ ଆଜି ଭାବିଲି କି ଆପଣମାନଙ୍କୁ କିଛି ମେଡ଼ିସିନାଲ ପ୍ଲାଣ୍ଟ ଦେଖେଇବି, ଯେଉଁଟାକି ଔଷଧୀୟ ବୃକ୍ଷ। ଆମେ ଜାଣିଛୁ କୃଷ୍ଣ ତୁଳସୀ, ଯେଉଁଟାକି କଳା ତୁଳସୀ ବୋଲି ଆମେ ସମସ୍ତେ ଜାଣୁ। ମୋ ପାଖରେ ଅଛି, ତା'ର ଔଷଧୀୟ ଗୁଣ ଭରପୁର ମାତ୍ରାରେ ଅଛି। ଆକୁ ଥଣ୍ଡା ହେଲେ ମଧ୍ୟ ଚାରେ ପକାଇ ପିଅନ୍ତି। ମୁଁ ତାକୁ ଦୈନିକ ଚାରେ ହିଁ, ନାଲି ଚାରେ ତାକୁ ପକାଇକିରି ପିଏ। ଦେଖନ୍ତୁ, ମୋର କେତେ ଛୋଟ ଛୋଟ ଚାରା ଗଛ ସବୁ ଆସିଯାଇଛି। ମୁଁ ତା'ର ମଞ୍ଜି ଏଇଭଳି ପକାଇ ଦେଇଥିଲି କୁଣ୍ଡିଆରେ। ଦେଖନ୍ତୁ, ବହୁତ ଗୁଡ଼ିଏ ଚାରା, ଯେହେତୁ ବର୍ଷା ଏବେ ହେଇଛି ଆଉ ତା'ର ନୂଆ ପତ୍ର ମଧ୍ୟ ଆସିଯାଇଛି ଗଛରେ, ଟିକେ ନୀଳ ଦେଖାଯାଉଛି, କିନ୍ତୁ ଏଇଟା ପ୍ରକୃତରେ କୃଷ୍ଣ ତୁଳସୀ ବା କଳା ତୁଳସୀ ବୋଲିକିରି କହୁ। ଏଇଟା ଆମ ଶରୀର ପାଇଁ ନିହାତି ଆବଶ୍ୟକ। ଯଦି ଥଣ୍ଡା ଜନିତ କିଛି ସମସ୍ୟା ରହିଛି ଆପଣମାନଙ୍କର, ଯଦି ଆପଣ ଦୈନିକ 7ରୁ 8 ଗୋଟି ତୁଳସୀ ପତ୍ର ଚୋବେଇକିରି ପାଣି ପିଅନ୍ତି, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ଥଣ୍ଡା ରହିଛି ତାହା ନିଶ୍ଚିତ ଭାବରେ ଦୂର ହେବ। ଦେଖନ୍ତୁ, ଏଇଟା ହେଉଛି ଗୋଟିଏ ଜୁଆଣି ଗଛ। ତାର କେତେ ସୁନ୍ଦର ପତ୍ର ଆସିଛି ଦେଖନ୍ତୁ। ଆଉ ଗଛର ପତ୍ର ଗୁଡ଼ିକ ବହୁତ ମୋଟା ପତ୍ର। ଖାଲି ଆପଣ ଏମିତି ପତ୍ରରେ ଜଷ୍ଟ ଟିକେ ଟଚ୍ କରିଦେବେ, ଆଣି ଶୁଙ୍ଘିବେ, ତାର ବହୁତ ବଢ଼ିଆ ବାସ୍ନା ମଧ୍ୟ ରହିଛି ଗଛର। ଆଉ ଏ ଗଛର ଗୋଟେ ବିଶେଷତ୍ୱ ହେଉଛି, ଗଛରେ ଗୋଟେ ନୀଳ ନୀଳ ଫୁଲ ଫୁଟେ। ଫୁଲ ତ ଏବେ ହେଇନି, ମୁଁ ଆପଣଙ୍କୁ ଦେଖେଇଥାନ୍ତି। ସେଇ ଫୁଲକୁ ଯଦି ଆପଣ ପାଣିରେ ପକାଇ ପିଉଛନ୍ତି, ତେବେ ଆପଣଙ୍କର ଯଦି ପେଟର କୌଣସି ଗ୍ୟାସ୍ ସମସ୍ୟା ରହିଛି, ତାହା ମଧ୍ୟ ଦୂର ହେଇଯିବ। ଦେଖନ୍ତୁ, ଗଛଟି କେତେ ହେଲ୍ଦି ହେଇଛି। ମୁଁ ଗୋଟିଏ ଗଛ ଆଣିଥିଲି, ଏଥିରୁ ଏବେ 7 8ଟି ଗଛ ମୋତେ ଯିଏ ମାଗିଛନ୍ତି, ମୁଁ ମଧ୍ୟ ତାଙ୍କୁ ଦେଇଛି ଏଇଭଳି ଗଛ। ଆପଣ ମଧ୍ୟ ଏହାକୁ ବାଡ଼ି ବଗିଚାରେ ରଖନ୍ତୁ, ଲଗାନ୍ତୁ, ଭଲ ଲାଗିବ। ଏଇଟା ଦେଖନ୍ତୁ, ମୋର ତୁଳସୀ ଗଛ, କୃଷ୍ଣ ତୁଳସୀ କେତେ ସୁନ୍ଦର ହେଇଛି। ଆଉ ଗଛଟି ମଧ୍ୟ ବହୁତ ଭଲ ଅଛି ଗଛଟି। ଏଇ ଗଛଟି ଦେଖନ୍ତୁ, ଆଲୋଭେରା ମୋର ଘାସରେ ପରିପୂର୍ଣ୍ଣ ହେଇଯାଇଛି। ତା ଦେହରେ କିଛି ଗଛ ଉଠିଛି, ଫୁଲ ଗଛ ମଞ୍ଜି ପଡ଼ିକି, ସେଥିପାଇଁ ମୁଁ ଘାସ ଗୁଡ଼ାକ ଉପାରି ପାରିନି। ଗଛ ଟିକେ ବଡ଼ ହେଇଗଲେ କୁଣ୍ଡିଆଟାକୁ ମୁଁ ସଫା କରିବି। ଆଲୋଭେରା ସମସ୍ତେ ଜାଣନ୍ତି, ଏଇଟା ଆମେ ସ୍କିନ୍ ପାଇଁ ମଧ୍ୟ ଭଲ। ଯଦି ଆମେ ଚର୍ମରେ ଲଗେଇଥାଉ ତା'ର ପତ୍ରକୁ ଏଇଭଳି। ମୋ ଗଛଟି ମଧ୍ୟ ଖରାପ ହେଇଯାଇଥିଲା, କିନ୍ତୁ ଏବେ ବର୍ଷା ହେଇକି ଟିକେ ନୂଆ ପତ୍ର ଆସିଯାଇଛି। ଆମେ ତାକୁ ଲଗେଇବା। ଆଉ ଆଲୋଭେରାଟା ଆମେ ମୁଣ୍ଡରେ ମଧ୍ୟ ଲଗେଇ ପାରିବା, ଯେ ତାକୁ ଆମେ ବାଟିକିରି ଇଏ କରିକି ଲଗାଉଛେ, ମୁଣ୍ଡ ପାଇଁ ମଧ୍ୟ ଭଲ, ମୁଣ୍ଡକୁ ଥଣ୍ଡା ରଖେ, ଶୀତଳ ରଖେ, ସ୍କିନ୍ ପାଇଁ ମଧ୍ୟ ଭଲ। ଯଦି ମୁହଁରେ ଲଗାଉଛନ୍ତି, ତା ମଧ୍ୟ ଆମକୁ ଉପକାର ମିଳିଥାଏ। ଏଇ ଗଛଟି ତ ସଦାବିହାରୀ ସମସ୍ତେ ଜାଣନ୍ତି, ୟାର ମଧ୍ୟ ଔଷଧୀୟ ଗୁଣ ରହିଛି ସଦାବିହାରୀର। ଆଉ ଦେଖନ୍ତୁ ଗଛଟି, ମୋର ବହୁତ ଗୁଡ଼ିଏ ଗଛ ଅଛି, ତାର ବିଭିନ୍ନ କଲର୍ ମଧ୍ୟ ଅଛି। ସଦାବିହାରୀର 3 ପ୍ରକାର ଭେରାଇଟି ମୋ ପାଖରେ ଅଛି। ଏଇ ସଦାବିହାରୀକି ଆମେ ସମସ୍ତେ ଜାଣିଛୁ, ଯଦି ଆପଣଙ୍କୁ ମଧୁମେହ ରୋଗ କିମ୍ବା ଡାଇବେଟିସ୍ ହେଇଛି, ତ ତାର ପତ୍ରକୁ ଯଦି ଆମେ ସକାଳେ ତାକୁ ଚୋବେଇ ହେଉ କିମ୍ବା ବାଟିକିରି ଆମେ ପିଇଲେ, ଆମର ସୁଗାର ଲେବୁଲ୍ ଯାହା ରହିଛି ବଡ଼ିରେ ତାହା କଣ୍ଟ୍ରୋଲ୍ ହେଇଥାଏ, ସୁଗାର ଲେବୁଲ୍ ଲୋ ହେଇଥାଏ, ଗୋଟେ ସୁସ୍ଥ ଜୀବନଯାପନ ଆମକୁ ଆରମ୍ଭ କରିହୁଏ। ଦେଖନ୍ତୁ, ଏ ତ ସଜନା ପତ୍ର ଆମେ ସମସ୍ତେ ଜାଣିଛୁ, ଏଥିରେ ଭିଟାମିନ୍ ଏ ରହିଛି। ଏହା ଆମର ଯେଉଁ ବ୍ଲଡ଼ ପ୍ରେସର ରହିଛି ଯେଉଁମାନଙ୍କର, ତାକୁ ଯଦି ଆମେ ସଜନା ପତ୍ର ଦୈନିକ ଖାଦ୍ୟ ହିସାବରେ ଆମେ ତାକୁ ଗ୍ରହଣ କରିବା, ତାହେଲେ ଆମର ବ୍ଲଡ଼ ପ୍ରେସର ଯାହା ଯେତିକି ପରିମାଣରେ ରହିଛି ତାହା ମଧ୍ୟ କମ୍ ହେଇପାରିବ। ତା ସହିତ ଆଖିକୁ ମଧ୍ୟ ସୁସ୍ଥ ରଖିବାରେ ସଜନା ପତ୍ର ସାହାଯ୍ୟ କରେ। ଏଇଟା ପ୍ରାୟ ସବୁ ଲୋକଙ୍କ ବାଡ଼ି ବଗିଚାରେ ଥାଏ। ଦେଖନ୍ତୁ, ପତ୍ରରେ କେତେ ସୁନ୍ଦର ଫୁଲ ମଧ୍ୟ ଆସିଯାଇଛି। ଆଶା କରେ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନମସ୍କାର।